ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିଯାଉଛି ଏବେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ପ୍ରତ୍ୟେକ ଓଡ଼ିଆ ଘରର ହଳଦୀ ପତ୍ର ଏଣ୍ଡୁରି ପିଠାଟା ପ୍ରାୟ ହୁଏ। ତ ଆଜି ଆମେ ବନେଇବା ହଳଦୀ ପତ୍ର ଏଣ୍ଡୁରି ପିଠା। ମୋ ବନେଇଲା ପ୍ରୋସେସଟୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରତ୍ୟେକ ତାର ଭାଗ ମାପକୁ ସମସ୍ତେ ଫଲୋ କରିକି ଏଇ ପ୍ରୋସେସ୍ର ଥରେ ବନାନ୍ତୁ। ଯଦି ମୋ ପ୍ରୋସେସ୍ ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ପାଇଁ ମୁଁ ଗୋଟେ କପ୍ ବିରି ଡାଲି ନେଇଛି, ଚୁପା ଛଡ଼ା ବିରି ଡାଲିଟା ନେଇଛି। ଆଉ ଏଇ ସେମ୍ କପ୍ର 2 କପ୍ ଅରୁଆ ଚାଉଳ ନେଇଛି। ତ ଏବେ ଆମେମାନେ ଏ ଚାଉଳକୁ ଆଉ ବିରିକୁ ପାଣିର ପୁରା 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା, ତାପରେ ଧୋଇଦେବା। ମୁଁ ଏବେ ପାଣିରକୁ ଫାଷ୍ଟ ଭିଜେଇ ଦେଉଛି। ଘଣ୍ଟା ଚାଉଳ ବିରି ବତୁରିଲା ପରେ ମୁଁ ତାକୁ ଭଲକି ଧୋଇକି ଆଣିଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା ଆଉ ତାପରେ ସେଟାକୁ ଟିକେ ବାଟିବା। କିନ୍ତୁ ବାଟିଲା ବେଳେ ପାଣି ବେଶୀ ଦେବା ନାହିଁ, ଏହାର ଗୋଟେ ଟାଣ କରିକି ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏବେ ବାଟୁଛି, ମୁଁ ବାଟି ଦେଉଛି। ଏବେ ସେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପୁରାପୁରି ଟାଣ କରିକି ମୁଁ କରିଛି। ଆଉ ଯେତେବେଳେ ବି ରଖିବା, ଟିକେ ବଡ଼ ବାଉଲ୍ ଗୋଟେରେ ରଖିବା, କାହିଁକି କି ଇଏ ଫୁଲିବ। ଆକୁ ମୋ ହାତର ଏବେ ପୁରା ଭଲକି ଫେଣ୍ଟେଇବି। ସେଠି ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା। ଯେହେତୁ ଏଇଟା ଗୋଟେ ଶୀତ ଦିନର ରେସିପି ଥାଏ, ଏତେ ଜଲ୍ଦି ଫୁଲେ ନାହିଁ, ତ ସେଥିପାଇଁ ମୁଁ ଆକୁ ଭଲକି ଏବେ ଗୋଳେଇ ଦେଉଛି ଆଉ କଭର୍ କରିକି 10 ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଦେବି। ଯଦି ବହୁତ ଥଣ୍ଡା ଥିବ କି ବହୁତ ଥଣ୍ଡା ଏରିଆର କେହି ରହୁଥିବେ, ତ ସେତେବେଳେ କଦଳୀ ପତ୍ରର ଏଣ୍ଡୁରି ପିଠା ବନେଇବା ପାଇଁ ହେଲେ ସହଜେ ଫୁଲେ ନାହିଁ। ତ ସେତେବେଳେ କ'ଣ କରିବେ ନା, ଏଇ ପେଷ୍ଟଟାକୁ ଆମେ ହଟକେସ୍ ଭିତରେ ଭରିକି ରଖିଦେବେ, ତ ସେଇଟା ଭଲକି ଫୁଲିଯାଏ। ମୁଁ ଏବେ ଆକୁ ଭଲକି ଗୋଳଉଛି। ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଏମିତି ଗୋଳେଇ ଦେବୁ। ଆମେ ନଡ଼ିଆର ପୁର ବନେଇଦେବା। ମୁଁ ସେଇଥିପାଇଁ ପାଣି, ଗୁଡ଼, ସେଟା ଗୁଡ଼ର ଲିକ୍ୱିଡ଼ ଫର୍ମର ଥାଏ, ତ ସେଟାରୁ ମୁଁ ଗୋଟେ ଗିନା ପାଖାପାଖି ଗୁଡ଼ ନେଇଛି। ଗୁଡ଼ ଟିକେ ଫୁଟିଯାଉ। ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି। ଆଉ ଯେଉଁମାନେ ଯଦି ସେ ଟାଣ ବାଲା ଗୁଡ଼ ନେଉଥିବେ, ତ 150 ଗ୍ରାମର ଗୁଡ଼ ନେବେ। ଆଉ ସେଠି ଅଧା ଗିନା ପାଣିକୁ ମିଶେଇକି ତାକୁ ଏମିତି ଟାଇପ୍ର ପୁରା ଲିକ୍ୱିଡ଼ କରିଦେବେ। ଏବେ ଦେଖନ୍ତୁ, ଏଇଟା ମୁଁ 2-3 ମିନିଟ୍ ଘାଣ୍ଟିଲା ପରେ ପୁରା ଏମିତି ବହଳିଆ ହେଇ ଆସିଲାଣି। ମୁଁ ଏଇ ଟାଇମ୍ର ଗୋଟେ ଛୋଟ ନଡ଼ିଆକୁ କୁରିକି ରଖିଛି, ତ ଏଇଠି ଏବେ ମୁଁ ମିଶେଇ ଦେବି। ଏଇଟାକୁ ଭଲକି ଗୋଳେଇ ଦିଏ। ଗୋଟେ ଦେଖନ୍ତୁ, ପୁରା ଶୁଖା ଶୁଖା ହେଇ ଆସିଲାଣି। ବହୁତ ଜଲ୍ଦି ହେଇଯାଏ। ମୁଁ ସେଥିରେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଆଉ ଅଧା ଚାମଚ ଇଲାଇଚି ପାଉଡ଼ରକୁ ଏବେ ଦେଇଦେଉଛି। ଏବେ ଭଲକି ଗୋଳେଇବା। ଏଇଟା ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ସେଇ ଟାଇମ୍ ଭିତରେ ଆମର ପିଠା ବନେଇବା ପାଇଁ ବି ଟାଇମ୍ ହେଇଯାଇଥିବ। ଆମେ କରିବା। ଏଇଟା ଥଣ୍ଡା ହେଲା ପରେ କଲେ ଏଇଟା ଟାଣ ହେଇକି ଥାଏ, ଭଲ କି ପୁରଟା ରୁହେ। ତ ସେଇଥିପାଇଁ ମୁଁ ଆଗରୁ ଏଇଟାକୁ ଟିକେ ବନେଇଦେଲି। ଚାଲନ୍ତୁ ଏଣ୍ଡୁରି ପିଠା ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏବେ ଗ୍ୟାସ୍କୁ ଅନ୍ କରିଦେଇକି ଗୋଟେ ଇଡ଼ଲି ଫ୍ରେମ୍ର ମୁଁ 3 ଗ୍ଲାସ୍ ପାଣି ଢାଳିଦେଲିଣି। ଏବେ ଏଇ ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଆମେ ରଖିଦେବା। ମୁଁ ୟା ଭିତରେ ଇଡ଼ଲି ଯେଉଁଟାରେ ଆମେ ବନଉ, ସେଟା ସବୁଠାରୁ ତଳ ଲେୟର୍ର ଯେଉଁଟା ଥାଏ ଷ୍ଟାଣ୍ଡଟା, ସେଇଟାକୁ ଏବେ ଦେଇଦେଲି। ଏବେ ଚାଲନ୍ତୁ ଆମେ ପତ୍ରର ପିଠଉକୁ ଦେବା। ଚାଲନ୍ତୁ ଏବେ ଦେଖିବା ବିରି ଚାଉଳର ପେଷ୍ଟର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, ବିରି ଚାଉଳ ପୁରା ଭଲ କି ଫୁଲି ଯାଇଛି, ମାନେ ଯେଉଁଟାକି ଡବଲ୍ ପାଖାପାଖି ହେଇଯାଇଛି। ତା ଭିତରଟା ବି ଦେଖନ୍ତୁ, କେତେ ପୁରା ବବୁଲ ବବୁଲ ହେଇକି ରହିଯାଇଛି। ଦେଖନ୍ତୁ, କେତେ ବଢ଼ିଆ କି ପୁରା ଫୁଲିଛି। ମୋତେ ଏମିତି ଟାଇପ୍ ଏତିକି ଫୁଲିବା ପାଇଁ ୟାକୁ 10 ଘଣ୍ଟା ଲାଗିଲା, କାହିଁକି ଏବେ ପାଗ ବହୁତ ଥଣ୍ଡା ଅଛି, ସେଇଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ କି ପୁରା ହେଇଛି। ଆକୁ ଏବେ ଟିକେ ଭଲ କି ଗୋଳେଇ ଦେବା। ଆଉ ଯେଉଁମାନେ ଲୁଣ କମ୍ ଦେଇଥିବେ କି ଟେଷ୍ଟ ହିସାବର ଲୁଣ ହେଇନଥିବ, ତ ଏଇ ଟାଇମ୍ର ଲୁଣ ଟିକେ ପକେଇକି ଏମିତି ଗୋଳେଇ ବି ଦେଇପାରିବେ। ଟିକେ ଗୋଳେଇ ଦେବା। ମୋର କିନ୍ତୁ ଲୁଣ ସବୁ ଠିକ୍ ହେଇଥିବ। ମୁଁ ଏଠି ହଳଦୀ ପତ୍ର କାଟିକି ତାକୁ ସବୁ ଛୋଟ ଛୋଟ ପିସ୍ କରିକି ଆଣିଛି, ଦେଖନ୍ତୁ। ଆଉ ତ ଭଲ କି ଧୋଇକି ସବୁ ରଖିଛି। ଆମେ ଯେ ନଡ଼ିଆ ପୁର ବନେଇଥିଲେ, ସେଟା ବି ମୋ ପାଖରେ ରଖିଛି। ଏବେ ଏଇ ପତ୍ରର ମଝି ଜାଗା ରଖି ଆମେ ଏବେ ଦେଇଦେବା ପିଠଉ।
ଏ ମଝି ଜାଗାଟା ଟିକେ ସାଇଡ଼୍ କରିଦେବା। ଆଉ ସେଇଠି ଆମେ ଯେ ନଡ଼ିଆ ପୁର ବନେଇଛେ, ସେ ପୁରକୁ ଏବେ ଦେଇଦେବା। ହାତର କରିବା, ତାକୁ ବନ୍ଦ କରିଦେବା। ଏବେ ସେ ଇଡ଼ଲି ଫ୍ରେମ୍ ଭିତରେ ଆକୁ ଦେବା। ମୁଁ ଆଉ ଗୋଟେ ସେମିତି ରେଡ଼ି କରିଦେଉଛି, ତାପରେ ଗ୍ୟାସ୍ ଚୁଲା ପାଖରେ ନେଇକି ଦେଖେଇବି। ଆଉ ଯେଉଁମାନେ ଯଦି ବାହାରେ ରହୁଛନ୍ତି, ହଳଦୀ ପତ୍ର ମିଳୁନାହିଁ କିଛି କାରଣରୁ, ତ ସେମାନେ କଦଳୀ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତାପରେ ଗ୍ୟାସ୍ର ଟିକେ ଖାଲି ହାଲକା କି ଗରମ କରିଦେବେ, ତ କଦଳୀ ପତ୍ର ଫାଟିବ ନାହିଁ। ଆଉ ସେମାନେ ବି ଏଇ ଏମିତି ପିଠାକୁ ବି କରିକି ଖାଇପାରିବେ, ଏଣ୍ଡୁରି ପିଠାକୁ। ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା। ମୁଁ ସେମିତି ଟାଇପ୍ର କିଛି ପିଠା ବନେଇ ଦେଉଛି। ବହୁତ ସହଜ, ଖାଲି କିଛି ଟିପ୍ସକୁ ଫଲୋ କରିକି କରିବେ, ପିଠା ସମସ୍ତେ ବନେଇକି ଖାଇପାରିବେ। ବାସ୍, ଏବେ ଫୋଲ୍ଡ କରିଦେବା। ଇଡ଼ଲି ଫ୍ରେମ୍କୁ କଭର୍ କରିଦେଇଥିଲି, ତା'ର ଷ୍ଟିମ୍ଟା ଯେମିତି ଭିତରେ ରହିବ। ଦେଖନ୍ତୁ, ଷ୍ଟିମ୍ ପୁରା ବାହାରିଲାଣି, ପାଣି ତେଣୁ ଭଲ କି ଫୁଟିଗଲାଣି। ଏବେ ସେ ଯେ ପତ୍ରର ମୁଁ ପିଠଉକୁ ରଖିଥିଲି, ଏବେ ଏମିତି ଟାଇପ୍ର ଦେଇଦେବା। କଭର୍ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଆଞ୍ଚର ଆକୁ ଏବେ ଫୁଟେଇବା। ଏବେ ସେପଟେ ଏଣ୍ଡୁରି ପିଠା ହେବା ଭିତରେ ମୁଁ ଏବେ ଚଣା ତରକାରୀଟା ରେଡ଼ି କରିଦେଉଛି। ମୁଁ ଏବେ କରେଇ ଗରମ କରିସାରିଲିଣି, 2 ଚାମଚ ତେଲ ଦେଇଦେଲି। ଗରମ ହେଇଗଲା, ସେଥିରେ ମୁଁ ଅଧା ଚାମଚ ଜିରା, 2ଟା ଲବଙ୍ଗ, ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ଛୋଟ ଇଲାଇଚିଟେ ଆଉ ଗୋଟେ ତେଜପତ୍ର ତାକୁ ଏବେ ଦେଇଦେବା। ଫୁଟଣ ଫୁଟିଗଲାଣି, ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ସେଥିରେ ମୁଁ ଦୁଇଟା ଟମାଟୋ ଆଉ 1 ଚାମଚ ଧଳା ରାଶି, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସବୁ ପେଷ୍ଟ କରିକି, ତ ସେଟାକୁ ବି ଏବେ ଦେଇଦେଲି। ଗୋଳେଇ ଦେବା। ଏଇଟା ବି ରେଡ଼ି ହେଇଗଲା। ସେଥିରେ ମୁଁ କିଛି ମଟର ଚଣାକୁ ଭିଜେଇକି ତାକୁ ସିଝେଇକି ରଖିଛି, ଆଉ 2ଟା ଆଳୁ ତାକୁ ବି ସିଝେଇକି ରଖିଥିଲି, ଛୋଟ ଛୋଟ କାଟି ବି ଦେଇଛି ଆଳୁକୁ। ଏବେ ଭଲକି ଗୋଳେଇ ଦେବା। ଚଣା ତରକାରୀ ଦେଖିବା ସହିତ ଆଳୁ ଚଣା ସବୁ ଗୋଳେଇ ଗଲାଣି। ମୁଁ ଗୋଟେ ପିଞ୍ଚ କସୁରୀ ମେଥିକୁ କ୍ରସ୍ କରିକି ରଖିଛି, ତାକୁ ଏବେ ଦେଇଦେଉଛି। ମୁଁ ଏଠି ଆକ୍ଚୁଆଲି ଭୁଲି ଯାଇଥିଲି, ତାକୁ ମସଲାର କସୁରୀ ମେଥି ଦେଇଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ କି ଆସେ, ତ ମୁଁ ସେଥିପାଇଁ ଏବେ ଦେଲି। ଆପଣମାନେ ଯେବେ ମୋ ପ୍ରୋସେସ୍ର ଚଣା ତରକାରୀ ବନେଇବେ, ତ ସେଠି ମସଲାରେ ହିଁ କସୁରୀ ମେଥିକୁ ଦେଇଦେବେ। ଏବେ ମୁଁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚର ରଖିଦେଉଛି, ମସଲାଟା ଭଲ କି ଚଣା ଆଳୁ ସହିତ ମିଶୁ ବୋଲି। ଇଡ଼ଲି ଫ୍ରେମ୍ର ଯେ ମୁଁ ଦେଇଥିଲି ଏଣ୍ଡୁରି ପିଠା, 10 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଉଛି, ତାପରେ ବାହାର କରିବା। ଚଣା ତରକାରୀ ଦେଖିବା। ଚଣା ତରକାରୀ ବି ବଢ଼ିଆ କି ଏବେ କଷି ହେଇଗଲାଣି। ସେଥିରେ ମୁଁ ଗୋଟେ ଗ୍ଲାସ୍ ଟିକେ ଉଷୁମ ପାଣି ଦେଇଦେଲି ଆଉ ଭଲ କି ଗୋଳେଇ ଦିଏ। ଗୋଳେଇ ହେଇଗଲା। କଭର୍ କରିକି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଏବେ ରଖିଦେଲି। ଏବେ ଚାଲନ୍ତୁ, ତରକାରୀ ବି ବୋଧେ ରେଡ଼ି ହେଇଗଲାଣି। ହଁ, ତରକାରୀ ବି ପୁରା ବହଳିଆ ହେଇକି ହେଇଗଲାଣି। ସେଥିରେ ମୁଁ ଏବେ ଅଧା ଚାମଚ ଏଇ ଗରମ ମସଲାର ଗୁଣ୍ଡ ଦେଉଛି, ଆଉ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଦେଇଦେଉଛି।
ଏଣ୍ଡୁରି ପିଠା ସହିତ ଚଣା ତରକାରୀ ବହୁତ ବଢ଼ିଆ ଲାଗେ। ପୁଣି ମୁଁ ଏଇଟା ବିନା ପିଆଜ ରସୁଣ ବାଲା କରିଛି। ତା ସହିତ ଗ୍ରୀନ୍ ଚଟଣି ବି ବହୁତ ଭଲ ଲାଗେ। ମୋ ପାଖରେ ଆଜି ଚଟଣି ସେମିତି ଟାଇପ୍ର ପାଇଁ ନଥିଲା, ମୁଁ ବନେଇ ନାହିଁ, ନହେଲେ ଗ୍ରୀନ୍ ଚଟଣି ବି ବହୁତ ଭଲ ଲାଗେ। ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବାହାର କରିବା ଆମେ ଗୋଟେ ପ୍ଲେଟ୍କୁ ଚଣା ତରକାରୀ ଆଉ ଏଣ୍ଡୁରି ପିଠା। ଦେଖନ୍ତୁ, ମୁଁ ଗୋଟେ ଏବେ ଥାଳିକୁ ବାହାର କରିଦେଲି। କେତେ ବଢ଼ିଆ କି ପୁରା ହେଇଛି, ଏକଦମ ସଫ୍ଟ ହେଇକି ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆଉ ଭାଙ୍ଗିକି ବି ଦେଖେଇ ଦେଉଛି ପିଠା କେତେ ବଢ଼ିଆ କି ପୁରା ହେଇଛି। ସମସ୍ତେ ମୁଁ ଯେତେ ମାତ୍ରାର ବିରି ଆଉ ଚାଉଳ ଦେଇଛି, ଭିଡ଼ିଓକୁ ଫାଷ୍ଟରୁ ଦେଖିକି ଏଇ ପ୍ରୋସେସ୍ର ବନାନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ମଜା ନେବେ ୟାର। ଆଉ ତାପରେ ଚଣା ତରକାରୀ ବି ମୁଁ ଆଜି ବିନା ପିଆଜ ରସୁଣର କରିଛି, ତାକୁ ବି ଫଲୋ କରିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,